ପାଇଁ ଅପରେସନ ଜିନ୍ଦଗି। କ'ଣ ଥିଲା ଏ ଅପରେସନ? କିପରି ନୂଆ ଜୀବନ ପାଇଲା ରାହୁଲ? ଛତିଶଗଡ଼ର ଐତିହାସିକ ରେସ୍କ୍ୟୁ। ନିୟୋଜିତ ଥିଲେ ଏନଡିଆର୍ଏଫ୍, ଏସଡିଆର୍ଏଫ୍ ଓ ଅନ୍ୟ ଏଜେନ୍ସିର 500 ଅଧିକାରୀ। ଛତିଶଗଡ଼ ଜାଞ୍ଜଗିରି ଚମ୍ପା ଜିଲ୍ଲାର ପିହରିଡ ଗାଁର 11 ବର୍ଷୀୟ ବାଳକ ରାହୁଲ ସାହୁ ଖେଳୁ ଖେଳୁ 80 ଫୁଟ ଗର୍ତ୍ତ ଭିତରକୁ ପଡ଼ିଯାଇଥିଲା। ପରିବାର ଲୋକେ ପୁଅକୁ ବହୁତ ଖୋଜାଖୋଜି କରିବା ପରେ ଜାଣିବାକୁ ପାଇଥିଲେ ପୁଅ ଖୋଳା ହୋଇଥିବା ବୋରୱେଲରେ ପଡ଼ିଯାଇଛି। ପରେ ସେମାନେ 108କୁ ଫୋନ୍ କରି ସହାୟତା ମାଗିଥିଲେ। ପରେ ପୋଲିସ ପ୍ରଶାସନ, ଏନଡିଆର୍ଏଫ୍ ଓ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଶିଶୁଟିକୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟ 5 ଦିନ ଧରି ଚାଲିଥିଲା। ରାହୁଲ ପାଖକୁ କଦଳୀ ଫଳ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପଠାଯାଉଥିଲା। ତା ସହ ଅମ୍ଳଜାନ ସିଲିଣ୍ଡର ରଖି ପାଇପ୍ ଯୋଗେ ଅମ୍ଳଜାନ ମଧ୍ୟ ପଠାଯାଉଥିଲା। ଚାରିଆଡ଼େ ବ୍ୟାରିକେଟିଂ ଓ ରାତି ତମାମ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଏନଡିଆର୍ଏଫ୍ ଦ୍ୱାରା ଜେସିବିରୁ ପ୍ରାୟ 60ରୁ 65 ଫୁଟ ଖୋଳିବା ଦ୍ୱାରା ଏକ ଟନେଲ ତିଆରି ହେବା ପରେ ଫସି ରହିଥିବା ଶିଶୁ ପାଖରେ ପହଞ୍ଚିଥିଲେ ରେସ୍କ୍ୟୁ ଟିମ୍। ଦିନ ରାତି ଏକ କରି ରାହୁଲକୁ ବଞ୍ଚାଇବା ପାଇଁ ଲାଗି ପଡ଼ିଥିଲେ। ତାପରେ ଆରମ୍ଭ ହୋଇଥିଲା ଅପରେସନ ଜିନ୍ଦଗି। ତେବେ କିପରି ଥିଲା ଅପରେସନ ଜିନ୍ଦଗିର ସଫଳତା, ଆସନ୍ତୁ ଜାଣିବା। ଛତିଶଗଡ଼ର ଏ ଥିଲା ସବୁଠାରୁ ଐତିହାସିକ ରେସ୍କ୍ୟୁ ଅପରେସନ। ରାହୁଲକୁ ଉଦ୍ଧାର ପାଇଁ କଳ ବଳ କୌଶଳ ଏକାଠି କରି ଜିଜାନ ଲଗାଇ ଦେଇଥିଲେ ସମସ୍ତ ରେସ୍କ୍ୟୁ ଟିମ୍। ସୋମବାର ରାତି ସୁଦ୍ଧା ରେସ୍କ୍ୟୁ ଟିମ୍ ରାହୁଲ ପାଖରେ ପହଞ୍ଚି ସାରିଥିଲେ। ତେବେ ରାହୁଲ ଏବଂ ରେସ୍କ୍ୟୁ ଟିମ୍ ମଧ୍ୟରେ ଦୂରତା ଥିଲା ମାତ୍ର କେଇ ଇଞ୍ଚର। ହେଲେ ସେହି କେଇ ଇଞ୍ଚର ଦୂରତା ଅତିକ୍ରମ କରିବା ରେସ୍କ୍ୟୁ ଟିମ୍ ପାଇଁ ଥିଲା କଠିନ ବ୍ୟାପାର। କାରଣ ଏକ ଶକ୍ତ ପଥୁରିଆ ଚଟାଣ ସାଜିଥିଲା ବଡ଼ ପ୍ରତିବନ୍ଧକ। ତେଣୁ ଏହି କେଇ ଇଞ୍ଚର ଦୂରତା ହଟାଇବାକୁ ଅତି ସତର୍କତାର ସହ ଆଗକୁ ଆଗକୁ ବଢ଼ିଥିଲା ରେସ୍କ୍ୟୁ ଟିମ୍। ଅପରେସନର ଶେଷ ଦିନରେ ଶେଷ ମୁହୂର୍ତ୍ତରେ ସାମିଲ ହୋଇଥିଲା ଏନଡିଆର୍ଏଫ୍, ଏସଡିଆର୍ଏଫ୍ ଓ ଅନ୍ୟ ଏଜେନ୍ସିର ମିଳିତ ଟିମ୍ର ଅନବରତ ଅପରେସନକୁ ବଳ ଯୋଗାଇଥିଲେ ସେନାର ବରିଷ୍ଠ ଓ ଅଭିଜ୍ଞ ଟିମ୍। ଅପରେସନରେ ମୋଟ 500 ଅଧିକାରୀ ନିୟୋଜିତ ହୋଇଥିଲେ। ସୁରକ୍ଷିତ ଉଦ୍ଧାର କାର୍ଯ୍ୟ ଉପରେ ସ୍ୱତନ୍ତ୍ର ନଜର ରଖିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଶେଷରେ ଦୀର୍ଘ 5 ଦିନର ଅପରେସନ ପରେ ସଫଳ ହେଲା ରାହୁଲ ରେସ୍କ୍ୟୁ ଅପରେସନ। ହାରିଲା ମୃତ୍ୟୁ, ଜିତିଲା ଜୀବନ। ବୋରୱେଲରୁ ଉଦ୍ଧାର ହେଲା ରାହୁଲ। ମୃତ୍ୟୁ ଯନ୍ତାରୁ ରାହୁଲର ଜୀବନକୁ ଟାଣି ଆଣିଲେ ଏନଡିଆର୍ଏଫ୍ ଟିମ୍। ସାରା ଦେଶରୁ ଏନଡିଆର୍ଏଫ୍, ଭାରତୀୟ ସେନା ଓ ଛତିଶଗଡ଼ ପ୍ରଶାସନକୁ ମିଳୁଛି ସାବାସୀ। 3 ଦିନ କାଳ ଖାଇବା ଓ ଶୋଇବା ଭୁଲି ଏହି ରେସ୍କ୍ୟୁ ଅପରେସନ କରିଥିବାରୁ ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ। Bureau report, A1 Odia.